ମୁଁ ଗୋଟେ ହିନ୍ଦୀ ସିନେମା କରୁଛି, ଆପଣମାନେ ଆଗକୁ ଜାଣିବେ ମୁଁ କାହିଁକି ଶୁଖୁଛି। ତେଣୁ ଯେଉଁ କ୍ୟାରେକ୍ଟର ଅଛି, ଆମର ସିନା ଓଡ଼ିଶାରେ ଯାହା ହେଲେ ଚଳିବ, କିନ୍ତୁ ସେଠି ପ୍ରଫେସନାଲିଜିମ୍ ବହୁତ ଅଧିକା। ମୋତେ କହିଛନ୍ତି ଫେବୃଆରୀ ସୁଦ୍ଧା ତୁମେ ଆହୁରି କଣ୍ଟା ହେଇଯାଅ ଶୁଖିକି। ମୁଁ କରୁଛି, ଆପଣମାନେ ଜାଣିବେ ଆଗକୁ ସିନେମାଟି ଆସିବ। ଏଇଟା ଆକ୍ଚୁଆଲି ମଲ୍ଟି, ମାନେ ଯେଉଁ ଷ୍ଟାର କାଷ୍ଟ ହୁଅନ୍ତି ନା, ସବୁ ଷ୍ଟେଟ୍ରୁ ଷ୍ଟାର କାଷ୍ଟ ଅଛନ୍ତି ୟା ଦେହରେ। ମୁଁ ମେଜର କ୍ୟାରେକ୍ଟର କରୁଛି ତା ଦେହରେ। ଆପଣମାନେ ଆଗକୁ ରିଭିଲ୍ କରିବେ, ଆପଣ ଜାଣିବେ। ସ୍ପେଶିଆଲି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଆମ ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରି ଯେତେବେଳେ ତଳକୁ ଯାଉଛି, ପୁଣି ଉପରକୁ ଉଠୁଛି, ଏ ଯେଉଁ ଫ୍ଲାକ୍ଚୁଏସନ୍ ଭିତରେ ଚାଲିଛି, ଆପଣମାନଙ୍କର ଯେଉଁ ଭାଇ, ଆପଣମାନେ ଭାଇ ଭଉଣୀମାନେ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ଆଜି ଖରା ହେଉ ଶୀତ ହେଉ ଆସିକି ପ୍ରତିଟି ଅକେଜନରେ ଆପଣମାନେ ପହଞ୍ଚୁଛନ୍ତି ଏବଂ ଆମ ସିନେମାକୁ ଆଗକୁ ଯିବା ପାଇଁ ଆପଣମାନେ ଗୋଟେ ପ୍ରୟାସ ଜାରି ରଖିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଚେଷ୍ଟା, ନିଷ୍ଠା, ପ୍ରଚେଷ୍ଟା, ଆପଣମାନେ ଇଣ୍ଡଷ୍ଟ୍ରିକି ଆଜି ପର୍ଯ୍ୟନ୍ତ ଯେତିକି ବଞ୍ଚେଇକି ରଖିଛନ୍ତି, ସବୁ ପ୍ରେସ୍ ମିଡ଼ିଆ ଭାଇମାନେ ରଖିଛନ୍ତି। ମୁଁ ଚାହିଁବି ଯେ ଏଇ 2025 ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷର ଅଭିନନ୍ଦନ ଶୁଭେଚ୍ଛା ସମସ୍ତଙ୍କୁ ଜଣାଉଛି ମୋର ପ୍ରେସ୍ ଭାଇ ଭଉଣୀମାନଙ୍କୁ। ଏବଂ ମୁଁ ଚାହୁଁଛି ଏ ବର୍ଷଟି ଆପଣମାନଙ୍କର ସମସ୍ତଙ୍କର ଶୁଭ ହଉ, ଆପଣମାନେ ଆପଣଙ୍କର କର୍ମ ଜୀବନରେ ଆହୁରି ଆଗକୁ ଯାଆନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ସିନେମା ଏମିତି ଇଣ୍ଡଷ୍ଟ୍ରିରେ ଚାଲୁ, ସିନେମା ବହୁତ ଭଲ ସିନେମା ହଉ, ଆଉ ସେଥିପାଇଁ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। ଆଉ ସ୍ପେଶିଆଲି ଏବେ ବହୁତ ସିନେମା ହେଉଛି, ତା ଭିତରେ ସିନେମା ଗୋଟେ ରିଲିଜ୍ ହେବା ପାଇଁ ଯାଉଛି, ମୁନ୍ନା ଭାଇ ବିବିଏସ୍ଆର୍। ଧନ୍ୟବାଦ ଦେବି ରମେଶ ରାଉତକୁ, ଡାଇରେକ୍ଟରଙ୍କୁ, ପ୍ରଯୋଜକକୁ ଧନ୍ୟବାଦ ଦେବି, ବିଚିତ୍ର ବାବୁଙ୍କୁ ଏବଂ ସବୁ କଳାକାରମାନଙ୍କୁ। ଆଉ ଦର୍ଶକମାନଙ୍କୁ କହିବି ସିନେମାଟି ଦେଖିବା ପାଇଁ। ଧନ୍ୟବାଦ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ କଣ୍ଟ୍ରୋଭର୍ସି କ'ଣ ପାଇଁ?
ମୁଁ ଇଣ୍ଡଷ୍ଟ୍ରିରେ ନାହିଁ ଆଉ, ମୁଁ ବାହାର ଇଣ୍ଡଷ୍ଟ୍ରିରେ କାମ କରୁଛି। ଫେଡ଼ଅପ୍ ହେଇଗଲି। ମୁଁ ଆସୋସିଏସନରୁ ନାଁ କାଟିକି ମୁଁ ଅନ୍ୟ ଇଣ୍ଡଷ୍ଟ୍ରିରେ ନାଁ ଯୋଡ଼ି ସାରିଲିଣି।